Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଶ୍ୱସନ ପାଠର ପାର୍ଟ 5, ମାନେ ଆଜି ଆମେ ପଢ଼ିବା ଇଲେକ୍ଟ୍ରୋନ୍ ପରିବହନ ସଂସ୍ଥା। ଓକେ, ୟା ପୂର୍ବରୁ ଯେଉଁ ଚାରୋଟି ଯାକ ପାର୍ଟ ଅପଲୋଡ଼ ହେଇଛି, ଯେଉଁମାନେ ଦେଖିନ ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯାଇପାରିବ। ସେଠି ଆପଣ ସମସ୍ତଙ୍କୁ ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିବ। କ୍ଲିଅର୍? ତ କେବଳ ଜୀବବିଜ୍ଞାନ ନୁହଁ, ଜୀବବିଜ୍ଞାନ ସହିତ ଭୌତିକ ବିଜ୍ଞାନ ହେଉ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ତାପରେ ଗଣିତ, ଜ୍ୟାମିତି, ଇଂରାଜୀ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ପ୍ଲେ ଲିଷ୍ଟରେ ଆରେଞ୍ଜ ହେଇକି ଅଛି। ଆପଣମାନେ ବହୁତ ସହଜରେ ତାକୁ ପାଇପାରିବେ। ଓକେ, ତ ଦେଖ, ଆମେ ପୂର୍ବରୁ କ'ଣ ସବୁ ଆଲୋଚନା କରିଥିଲେ? ଫାର୍ଷ୍ଟ ଆମେ ଦେଖିଥିଲେ ଶ୍ୱସନ କ'ଣ, ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ। ଦେନ୍ ଶ୍ୱସନର ପ୍ରକାର ଦେଖିଥିଲେ। ତାପରେ ଦେଖିଥିଲେ ଶ୍ୱସନର ସବୁ ପର୍ଯ୍ୟାୟ ଗୁଡ଼ିକ, ଯେମିତିକି ତିନୋଟି ପର୍ଯ୍ୟାୟ ଭିତରୁ ପ୍ରଥମ ଥିଲା ଗ୍ଲାଇକୋଲିସିସ୍, 2 ନମ୍ବର ଥିଲା ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ 3 ନମ୍ବର ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ପୂର୍ବରୁ ଯେଉଁ ଦୁଇଟି ଥିଲା ଆମର ଗ୍ଲାଇକୋଲିସିସ୍ ଆଉ ସାଇଟ୍ରିକ୍ ଅମ୍ଳ ଚକ୍ର, ସେ ଦୁଇଟା ସରିଯାଇଛି। ଆଜିର କ୍ଲାସ୍ରେ ମାନେ ପାର୍ଟ 5ରେ ଆଜି ଆମେ ଡିସ୍କସନ୍ କରିବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଠିକ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ଅଛି, କାହିଁକି ନା ଏ ଯେଉଁ ଟପିକ୍ ନା, ଟପିକ୍ଟା ବହୁତ କ୍ରିଟିକାଲ୍, କିନ୍ତୁ ମୁଁ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ୱେରେ ପୁରା ବୁଝେଇଦେବି। ଠିକ୍ ଅଛି, ବହୁତ ସହଜରେ ଆପଣ ବୁଝିପାରିବେ। ଓକେ, ନର୍ମାଲି ପିଲାମାନେ ଏଇ ଯେଉଁ ଟପିକ୍ ଦେଖୁଛୁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଏଠି ପୁରା କନଫ୍ୟୁଜ୍ ହେଇଯାଆନ୍ତି, ବୁଝିପାରନ୍ତି ନାହିଁ। କିନ୍ତୁ ଏ ଯେଉଁ କ୍ରିଟିକାଲ୍ ଟପିକ୍ ଅଛି ତାକୁ ମୁଁ ଆଜି ଆପଣଙ୍କ ସହିତ ପୁରା ଇଜି ୱେରେ ବୁଝେଇବି। ଓକେ, ତ ଏଠି ଯାହା ଲେଖା ଅଛି ତାକୁ ପ୍ରଥମେ ଫରଗେଟ୍, ତାକୁ ଭୁଲିଯାଅ। ଏ ଚିତ୍ରକୁ ଦେଖ, ହେଲା। ଏଇ ଚିତ୍ରକୁ ଦେଖିବା ଆଗରୁ ଆଉ ଗୋଟେ ଚିତ୍ର ଦେଖ। କୋଉଟା? ଏଇଟା ଦେଖ, ଏଇଟା ହେଉଛି ମାଇଟୋକଣ୍ଡ୍ରିଆ, ହେଲା ନା? ଏଇଟା ହେଉଛି ମାଇଟୋକଣ୍ଡ୍ରିଆ ଏବଂ ଏଇଟା ହେଉଛି କ'ଣ? ମାଇଟୋକଣ୍ଡ୍ରିଆର ବହି ଝିଲ୍ଲି, ମାନେ ତା ବାହାର ଝିଲ୍ଲି ହେଉଛି ଏଇଟା। ଏଇଟା ହେଉଛି ତାର ଅନ୍ତଃଝିଲ୍ଲି, କାହିଁକିନା ମାଇଟୋକଣ୍ଡ୍ରିଆର ଦୁଇଟି ଝିଲ୍ଲି ଅଛି, ଆର ଝିଲ୍ଲି ଦୁଇ ସ୍ତରୀୟ, ତେଣୁ ଏଇଟା ହେଉଛି ଅନ୍ତଃଝିଲ୍ଲି। ତେଣୁ ଆମେ ଯେଉଁ ପଢ଼ିବା ଏବେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ସେଇଟା କେଉଁଠି ହୁଏ ନା ଅନ୍ତଃଝିଲ୍ଲିରେ ହୁଏ, ହେଲା। ଏ ଅନ୍ତଃଝିଲ୍ଲିରେ ସେ ସଂସ୍ଥା ଥାଏ ଏବଂ ଏଠିକା ସେ କାର୍ଯ୍ୟ ହେଉଛି, ହେଲା। ବୁଝିଲେ ସମସ୍ତେ? ଏବେ ଆମେ ସେ ଅନ୍ତଃଝିଲ୍ଲିର ଷ୍ଟ୍ରକ୍ଚର ଦେଖିବା, ମାନେ ପ୍ରକୃତିର ଅନ୍ତଃଝିଲ୍ଲିଟା କେମିତି ହେଇଛି। ତ ଦେଖ, ଏଇଟା ହେଉଛି ଆମର ସେ ଅନ୍ତଃଝିଲ୍ଲି, ଏଇଟା ହେଉଛି ବହିଝିଲ୍ଲି ଏବଂ ଏଇଟା ହେଉଛି ଅନ୍ତଃଝିଲ୍ଲି। ତ ଅନ୍ତଃଝିଲ୍ଲି କାହାକୁ ନେଇ ଗଠିତ? ଯେଉଁ ଦେଖୁଛ ଅଣୁ ଗୁଡ଼ିକ ଦେଖୁଛ ନା, ବାହକ ଅଣୁ, ଇଏ କି ବାହକ ଅଣୁ? ଇଏ ହେଉଛି ଆମ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ବାହକ ଅଣୁ, ହେଲା ନା? କ'ଣ ବୁଝୁଛ ନା ନାଇଁ? ମୁଁ କ'ଣ କହିଲି? ଏ ଯେଉଁ ବାହକ ଅଣୁ ହେଉଛି ପ୍ରୋଟନ୍ ବାହକ ଅଣୁ, ଇଲେକ୍ଟ୍ରନ୍ ବାହକ ଅଣୁ, ହେଲା। ଦେଖ, ଇଏ ହେଉଛି କ'ଣ? ପ୍ରୋଟନ୍ ବାହକ ଅଣୁ ଏବଂ ଏଇଟା ହେଉଛି ଇଲେକ୍ଟ୍ରନ୍ ବାହକ ଅଣୁ। ତ ଏମିତିକା ସବୁ ମାନେ ପ୍ରୋଟନ୍ ବାହକ ଅଣୁ, ଇଲେକ୍ଟ୍ରନ୍ ବାହକ ଅଣୁ, ଏସବୁ ଅଣୁ ଗୁଡ଼ିକ ଏଠି ଅଛି, ବୁଝିପାରୁଛ? ତ ଆମେ କ'ଣ ଡିସ୍କସନ୍ କଲେ? ଏ ଯେଉଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ପଢ଼ୁଛନ୍ତି, ସେ କାହାକୁ ନେଇ ମାନେ ହେଉଛି କେଉଁଠି? ଏଇଟା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ। ଅନ୍ତଃଝିଲ୍ଲି କାହାକୁ ନେଇ ତିଆରି? ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁକୁ ନେଇ ତିଆରି, ବୁଝିପାରୁଛ ସମସ୍ତେ? ତ ଏବେ ଏଠି କ'ଣ ହେଉଛି ଦେଖ, ଆମେ ଯେଉଁ ପୂର୍ବରୁ ପଢ଼ିଥିଲେ ଗ୍ଲାଇକୋଲିସିସ୍ ପଢ଼ିଥିଲେ, ତାପରେ ଆଉ କ'ଣ ପଢ଼ିଲେ? ସାଇଟ୍ରିକ୍ ଅମ୍ଳ ଚକ୍ର। ସେଠି ଆମେ ସହକାରକ ଦେଖିଥିଲେ, ମାନେ NADH2 ଆଉ FADH2, ଏ ଦ୍ୱାରା ସୃଷ୍ଟି ହେଉଥିଲା, ହେଲା। ମାନେ ଗ୍ଲାଇକୋଲିସିସ୍ରେ ଖାଲି NADH2 ଅଛି ଆଉ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଦୁଇଟା ହେଉଛି, NADH2 ତା ସହିତ FADH2, ଏ ଦୁଇଟା ସୃଷ୍ଟି ହେଉଛି, ପୂର୍ବରୁ ଆମେ ପଢ଼ିଛନ୍ତି। ତ ଏଠି କ'ଣ ହେବ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ କ'ଣ ହେବ ନା ଏଗୁଡ଼ିକ ସବୁ ବିଜାରିତ ହେବେ, ମାନେ ଯେଉଁ ଏଚ୍ ନଥିବ କି, ସେ ଏଚ୍ ଯାକ ବାହାରି ପଡ଼ିବ, ହେଲା। ଏଚ୍ ବାହାରିବ, ମାନେ ଗୋଟେ ଏଚ୍ ପ୍ଲସ୍ ବାହାରିବ ଆଉ ଗୋଟେ ଇ ମାଇନସ୍ ବାହାରିବ, ହେଲା ନା? ଯେଉଁ NADH ନଥିବ କି, NADH2 କ'ଣ ହେଇଯିବ? ଦେଖ ସମସ୍ତେ, NADH2 କ'ଣ ହେଇଯିବ? ଇଏ H2 ନାଇଁ କି, H2 ତାକୁ ପୁରା ହରେଇଦେବ, ହେଲା। H2କୁ ହରେଇଦେବ। ହରେଇଦେଲା ପରେ ଆଉ କ'ଣ ରହିବ? NAD plus ରହିଯିବ, NAD plus ରହିବ। ତ ଯେଉଁ H2 ଦେଖୁଛ ନା, ସେ H2 ଯେତେବେଳେ ବାହାରିବ ନା, ସେ କେମିତି ବାହାରିବ? ଏଚ୍ ମାଇନସ୍ ଆଉ ଗୋଟେ ଏଚ୍ ପ୍ଲସ୍ ଆକାରରେ ବାହାରିବ। ଏଚ୍ ପ୍ଲସ୍ ମାନେ କ'ଣ? ପ୍ରୋଟନ୍ ହେଇଯିବ, ଏଚ୍ ମାଇନସ୍ ମାନେ ଇଲେକ୍ଟ୍ରନ୍, ବୁଝିପାରୁଛ ସମସ୍ତେ? ତେଣୁ ଏ ଯେଉଁ NADH2 କିମ୍ବା FADH2, ଏମାନେ ସବୁ କ'ଣ କରିବେ? ଇଲେକ୍ଟ୍ରନ୍ ବାହାର କରିବେ ଆଉ ଏଚ୍ ପ୍ଲସ୍ ବାହାର କରିବେ। ହେଲେ ଯେଉଁ ଇଲେକ୍ଟ୍ରନ୍ ଏଚ୍ ପ୍ଲସ୍ ବାହାର କରିବେ, ଇଏ ବି ସେମିତି କରିବ, ଖାଲି NADH2 ନୁହଁ, FADH2 ବି ଏକ୍ଜାକ୍ଟଲି ସେମିତି କରିବ। ଯେଉଁ ଇଲେକ୍ଟ୍ରନ୍ ବାହାରିବ ନା, ସେ ଇଲେକ୍ଟ୍ରନ୍ କ'ଣ କରିବ? ଏ ଭିତରେ ଯେଉଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଅଛି, ଏଇଟା କ'ଣ ହେବ? ଟ୍ରାନ୍ସପୋର୍ଟ ହେଇଯିବ, ମାନେ ଏଠୁ ଏଠି ଯିବ ଏ ବାହକ ଅଣୁକୁ, ସେ ବାହକ ଅଣୁକୁ ଏଠି ଯିବ, ଏଠୁ ପୁଣି ଏଠି ଯିବ, ଏମିତିକି ପୁରା ଶେଷରେ ପହଞ୍ଚିବ, ହେଲା କି? ଶେଷ ବାହକ ଅଣୁ ପାଖରେ ଯାଇକି ପହଞ୍ଚିବ ସେଠି, ଏମିତି ପହଞ୍ଚିବ। ଆଉ ଯେଉଁ ଏଚ୍ ପ୍ଲସ୍ ବାହାରିଥିବ ଏଠି ନା, ଯେଉଁ ଏଚ୍ ପ୍ଲସ୍ ବାହାରିଥିବ ସିଏ କୁଆଡ଼େ ଯିବ? ଆମର ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ତରକୁ ପଳେଇବ, ହେଲା। ସେ କେଉଁଠି ପଳେଇବ? ମଧ୍ୟବର୍ତ୍ତୀ ସ୍ତରକୁ ପଳେଇବ। ଦେଖ, ଇଏ ବାହକ ଅଣୁ ନାଇଁରେ, ଏ ବାହକ ଅଣୁ କ'ଣ ହେବ? ଏଠି ଇଲେକ୍ଟ୍ରନ୍କୁ ସେ ସ୍ଥାନାନ୍ତରଣ କରି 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 ଆଗକୁ ଆଗକୁ ବଢ଼ିବ, ଆଉ ପ୍ରୋଟନ୍କୁ କ'ଣ କରିଦେବ? ବାହାରକୁ କାଢ଼ିଦେବ। ଯେଉଁ ଦୁଇ ଝିଲ୍ଲିର, ଇଏ ବାହାର ଝିଲ୍ଲି, ଇଏ ଅନ୍ତଃ ଝିଲ୍ଲି, ତ ସେ ଦୁଇଟା ଝିଲ୍ଲି ନାହିଁ କି, ତାର ମଝିକି ପ୍ରୋଟନ୍କୁ ପଠାଇଦେବ, ଏଚ୍ ପ୍ଲସ୍କୁ ପଠାଇଦେବ, ହେଲା। ସେ ଭିତରେ କ'ଣ ହେବ? ସେ ଏଚ୍ ପ୍ଲସ୍ ଯାକ ରହିବେ। ଏବଂ ଏଚ୍ ପ୍ଲସ୍ ଯଦି ବହୁତ ହେଲା ତ କ'ଣ ହେବ? ଏଚ୍ ପ୍ଲସ୍ ଗୁଡ଼ିକ ସେ ଭିତରେ ଫ୍ଲୋ ହେବେ ଏବଂ ସେଠି ଗୋଟେ ଏନର୍ଜି ସୃଷ୍ଟି ହେବ, ସେଠି ଗୋଟେ ବଳ ସୃଷ୍ଟି ହେବ। ସେ ବଳ ଏବଂ ଲାଷ୍ଟକୁ କ'ଣ ଅଛି ଆମର ଏଠି? ଇଲେକ୍ଟ୍ରନ୍ ଅଛି। ଇଲେକ୍ଟ୍ରନ୍ ଲାଷ୍ଟକୁ ଯିବ, ଆଉ ଏଠି କ'ଣ ଏଚ୍ ପ୍ଲସ୍ ମିଶି ମିଶି ହେଇଯିବ ପୁରା ଥିବ। ଦେଖ, ତୀର ଚିହ୍ନ ଅଛି ଏଠି, ଅଛି ନା ତୀର ଚିହ୍ନ? ତ ଏଠି କ'ଣ ହେଉଛି? ଏଚ୍ ପ୍ଲସ୍ ଗୁଡ଼ିକ ସେ ଭିତରେ ଗତି କରିବେ, ଗୋଟେ ପ୍ରକାର ସେ ବଳ ସୃଷ୍ଟି ହେବ, ହେଲା। ତ ଲାଷ୍ଟରେ ବହୁତ କିଛି ପରିମାଣର ବଳ ଜମିଥିବ ଏବଂ ଏଇଟା ହେଉଛି କ'ଣ ଆମର ଶେଷ ବାହକ ଅଣୁ। ତ।
ତ ଯେତେବେଳେ ଇଲେକ୍ଟ୍ରନଟା ଯାଇକି ପହଞ୍ଚିବ ଶେଷ ବାହକ ଅଣୁରେ, ସେଠି ଗୋଟେ ATP synthase ଥିବ, ହେଲା, ମାନେ ଗୋଟେ ପ୍ରକାର ଏନଜାଇମ୍ ଗୁଡ଼ିକ। ସେ ଏନଜାଇମ୍ କ'ଣ କରିବେ? ଏ ବଳକୁ ପ୍ରୟୋଗ କରିବେ। କାହିଁକି ଏନଜାଇମ୍ ଗୁଡ଼ିକ ଅଟୋମେଟିକ୍ କାମ କରିବେନି, ତାକୁ ବଳ ଦରକାର। ତାକୁ ବଳ କିଏ ଦେବ? ଏ ଯେଉଁ H+ ଆୟନ ଗୁଡ଼ିକ। ସେମାନେ ଗତି କରିବେ, ଗତି କଲେ ବଳ ବାହାରିବ, ସେଠୁ ବଳ ସୃଷ୍ଟି ହେବ, ହେଲା। ତ ସେମାନେ କ'ଣ ସେ ବଳକୁ ପ୍ରୟୋଗ କରିବେ ଏ ଯେଉଁ ଏନଜାଇମ୍ ଗୁଡ଼ିକ, ଆଉ ଯେଉଁ ଇଲେକ୍ଟ୍ରନ୍ ନଥିବ କି, ସେ ଇଲେକ୍ଟ୍ରନ୍ ସେମାନେ କ'ଣ ATPରେ ସ୍ଥାନାନ୍ତରଣ କରିଦେବେ, ହେଲା। ତ ସେଠି କ'ଣ ହେଇଯିବ? ATP ସୃଷ୍ଟି ହେଇଯିବ। ତାପରେ ଦେଖ, ଆଉ ଯେଉଁ ଇଲେକ୍ଟ୍ରନ୍ ନଥିବ, ଏଠି ଯେଉଁ ଗତି କରୁଥିବ, ସେ ଇଲେକ୍ଟ୍ରନ୍ କ'ଣ ହେବ? ଆମର ଯେଉଁ ମାଟ୍ରିକ୍ସ, ଏଇଟା ହେଉଛି ମାଟ୍ରିକ୍ସଟା, ହେଲା। ଦେଖ, ପୁଣି ଥରେ ମୁଁ ମାଇଟୋକଣ୍ଡ୍ରିଆ ଚିତ୍ର ଦେଖାଉଛି। ମାଇଟୋକଣ୍ଡ୍ରିଆ, ବହିଝିଲି, ଅନ୍ତଃଝିଲି, ଏ ଭିତରଟା ହେଉଛି ମାଟ୍ରିକ୍ସ। ଏ ମାଟ୍ରିକ୍ସରେ ଆମର ସବୁ ଅକ୍ସିଜେନ୍ ଅଛି। ଆମେ ଶ୍ୱାସକ୍ରିୟାରେ ଅକ୍ସିଜେନ୍ ନୁହଁ କି, ସବୁକିଛି ଆମର ଏ ମାଟ୍ରିକ୍ସ ଦେଇକି ଥିବ। ତାପରେ କ'ଣ ହେବ? ଯେତେବେଳେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ସେ ଭିତରେ ଗତି କରି କରି ଯାଉଛି, ସେ ବାହକ ଅଣୁ ଦ୍ୱାରା ଗତି କରି ଶେଷରେ ପହଞ୍ଚୁଛି, ଇଲେକ୍ଟ୍ରନ୍ କ'ଣ ହେବ? ଆମେ ଦେଖିଲେ ଗୋଟେ ତ ATP ସିନ୍ଥେସିସ୍ରେ କାମରେ ଆସୁଛି, ଆଉ କ'ଣ କାମରେ ଆସୁଛି ଇଲେକ୍ଟ୍ରନ୍? ନା ସିଏ ଆଉ ଭିତରେ ଯେଉଁ ଅକ୍ସିଜେନ୍ ଥିବ, ହେଲା କି, ଭିତରେ ଯେଉଁ ଅକ୍ସିଜେନ୍ ଥିବ, ମାଟ୍ରିକ୍ସ ଭିତରେ ଯେଉଁ ଅକ୍ସିଜେନ୍ ଥିବ ନା, ସେ ଅକ୍ସିଜେନ୍ ସହିତ ଇଲେକ୍ଟ୍ରନ୍ ଆସିକି ମିଶିଯିବ। ମାନେ ଇଲେକ୍ଟ୍ରନ୍ ଆଉ ଅକ୍ସିଜେନ୍ ମିଶିକି କ'ଣ ହେଇଯିବ ନା H2O, ମାନେ ୱାଟର ହେଇଯିବ, ହେଲା। ତ ବାସ୍, ଏଇଟା ହେଉଛି ପୁରା କନସେପ୍ଟ। ଓକେ, ତ ଦେଖ, ଆମେ ପୁରା ପଢ଼ି ପଢ଼ି ଯିବା ଏବେ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀ ରହୁଛି। ଫାର୍ଷ୍ଟ ପଏଣ୍ଟ ସରିଲା। କେଉଁଠି ହେଉଛି କାମଟା ନା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀ। ସେଠି କଥା ହେଉଛି, ସେଠି କାମ ହେଉଛି। ତ ସଂସ୍ଥାଟି କାହାକୁ ନେଇ ତିଆରି ନା ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଠିତ। ଯେଉଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଦେଖୁଛନ୍ତି, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାହାକୁ ନେଇ ଗଠିତ? ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଠିତ। କେଉଁ କେଉଁ ବାହକ ଅଣୁ? ପ୍ରୋଟନ୍ ବାହକ ଅଣୁ ଆଉ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଏଇଟା ଗଠିତ ହୋଇଥାଏ। ଏ ଯେଉଁ ସଂସ୍ଥାଟା ଗଠିତ ହେଉଛି, ସେ ସଂସ୍ଥାର କାମ କ'ଣ ନା ଗ୍ଲାଇକୋଲିସିସ୍ ଆଉ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଯେଉଁ ସହକାରକ ଉତ୍ପନ୍ନ ହୋଇଥାଏ, କେଉଁ କେଉଁ ସହକାରକ? ଗୋଟେ NADH2 ଆଉ ଗୋଟେ FADH2। ଏସବୁ କ'ଣ ହେବ ନା ଏଠି ତାର ପ୍ରକ୍ରିୟାକରଣ ହେବ। ସେ ପ୍ରକ୍ରିୟାକରଣ କ'ଣ? ବାହାରି ଯିବ NADH2 H2 ବାହାରିଯିବ, FADH2ରୁ H2 ବାହାରିଯିବ। ବାହାରିକି ଏଠି କ'ଣ ହେବ? ଶକ୍ତି ମୋଚିତ ହେବ, ଯେଉଁଟାକି ଆମେ ATP ଆକାରରେ ଷ୍ଟୋର୍ ହେଇକି ରହିବ, ହେଲା। ବୁଝିଲେ ସମସ୍ତେ? ତ ଏଇଟା ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର କନସେପ୍ଟ। ମାନେ କ'ଣ ହେବ ଏଠି? ଏଠି ମାନେ ଏଇଟା ହେଉଛି କେଉଁଠି? ମାଇଟୋକଣ୍ଡ୍ରିଆ ଅନ୍ତଃଝିଲ୍ଲୀ ରହୁଛି। ଏଠି ଯେଉଁ ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ରହିଥାଉଛି, ଏ ସଂସ୍ଥା କାହାକୁ ନେଇ ଗଠିତ? ପ୍ରୋଟନ୍ ଇଲେକ୍ଟ୍ରନ୍ର ଅଣୁ ଦ୍ୱାରା ଗଠିତ, ବାହକ ଅଣୁ ଦ୍ୱାରା। ଏବଂ ଏଠି କ'ଣ ହୁଏ? ଯେଉଁ NADH2 FADH2 ଆମର ଆସିନଥିବ କି ଗ୍ଲାଇକୋଲିସିସ୍ର ସାଇଟ୍ରିକ୍ ଅମ୍ଳ ଚକ୍ରରୁ, ଏମାନଙ୍କର ସବୁ କ'ଣ ପ୍ରକ୍ରିୟାକରଣ ହେବ, ମାନେ ସେ ଭିତରେ ଗୋଟେ ପ୍ରକ୍ରିୟା ଚାଲିବ, ଗୋଟେ ପ୍ରୋସେସିଂ ହେବ। ସେ ପ୍ରୋସେସ୍ରେ କ'ଣ ହେବ ନା ସେଠୁ ATP ସୃଷ୍ଟି ହେବ। ହେଲେ ସେ ପ୍ରୋସେସ୍ ବିଷୟରେ ଆମେ ପଢ଼ିବା ଏବେ। ମୁଁ ଡିସ୍କସନ୍ କରିଥିଲି ନା କେମିତି ଇଲେକ୍ଟ୍ରନ୍ ଯିବ, କେମିତି H+ ସବୁ ବାହାରକୁ ଯିବ, ହେଲା କି? ସେ ପ୍ରୋସେସ୍ରେ ଆମର ATP ଲାଷ୍ଟକୁ ସୃଷ୍ଟି ହେଉଛି। ତ ସେ ପ୍ରକ୍ରିୟାଟା ଆମେ ପଢ଼ିବା ଏବେ। ଦେଖ କ'ଣ ହେବ ନା ବିଜାରିତ ସହକାରକ ଗୁଡ଼ିକରୁ ଇଲେକ୍ଟ୍ରନ୍ ବାହାରିବ। ହେଲେ ଏମାନେ ସବୁ କ'ଣ ବିଜାରିତ ସହକାରକ। କାହିଁକି ବିଜାରିତ କୁହାଯାଏ? କାହିଁକି ନା ଏମାନଙ୍କର ଉଦ୍ଜାନ ଅଛି। ଉଦ୍ଜାନ ମିଶିଛି ମାନେ କ'ଣ? ସେ ବିଜାରିତ, ହେଲା କି? ବିଜାରଣ ହେଉଛି ଆମେ କହୁଛନ୍ତି। ଜାରଣ କ'ଣ? ଯଦି ଅକ୍ସିଜେନ୍ ମିଶିଲା ମାନେ ସେ ହେଉଛି ଜାରଣ। ଯଦି ସେମାନଙ୍କ ସହ ଉଦ୍ଜାନ ମିଶିଛି, ତାମାନେ କ'ଣ? ବିଜାରଣ। ତ ଏଠି କ'ଣ ଏମାନଙ୍କ ସବୁ ବିଜାରଣ ହେଇଛି ନା NADH2, ତାମାନେ କ'ଣ ଉଦ୍ଜାନ ଅଛି ଯଦି, ତାହେଲେ ବିଜାରଣ ହେଉଛି, ହେଲା। ତ ଦେଖ, ଏମାନେ ସବୁ କ'ଣ ଗୋଟେ ଗୋଟେ ବିଜାରିତ ସହକାରକ। ଏମାନେ ସବୁ କ'ଣ କରିବେ, ହେଲା କି? ବିଜାରିତ ସହକାରକ ଗୁଡ଼ିକରୁ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମଧ୍ୟରେ ଗତି କରେ। ବାହାରୁଥିବା ପ୍ରୋଟନ୍ ପ୍ରୋଟନ୍ ବାହକ ମାଧ୍ୟମରେ ଦୁଇ ଝିଲ୍ଲୀର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ, ହେଲା। ତ ଏଥିରୁ ଯେଉଁ ଇଲେକ୍ଟ୍ରନ୍ ବାହାରିବ, ସେ କ'ଣ ହେବ? ଇଲେକ୍ଟ୍ରନ୍ ବାହକ ଦ୍ୱାରା ସେ ଗତି କରି କରି ଯିବ ସେ ଶୃଙ୍ଖଳରେ ଏକା। ଆଉ ଯେଉଁ ପ୍ରୋଟନ୍ ବାହାରିବ H+, ସିଏ କୁଆଡ଼େ ଯିବ? ପ୍ରୋଟନ୍ ବାହକ ଦ୍ୱାରା ସେ ବାହାରକୁ ପଳେଇବ। କେଉଁ ବାହାରକୁ ଯିବ? ଦୁଇ ଝିଲ୍ଲୀର ମଧ୍ୟବର୍ତ୍ତୀ ସ୍ଥାନକୁ ପଳେଇବ। ବିଜାରିତ ସହକାରକ ଗୁଡ଼ିକରୁ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳ ଦ୍ୱାରା ଗତି କରେ। ଆଉ ପ୍ରୋଟନ୍ କ'ଣ ହେବ ନା ପ୍ରୋଟନ୍ ବାହକ ମାଧ୍ୟମରେ ଦୁଇ ଝିଲ୍ଲୀର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରେ। ଲାଷ୍ଟରେ କ'ଣ ହେବ? ଶୃଙ୍ଖଳ ଲାଷ୍ଟରେ ଗୋଟେ ବାହକ ଅଣୁ ଥିବ, ସେ ବାହକ ଅଣୁ ପାଖରେ ଇଲେକ୍ଟ୍ରନ୍ ପହଞ୍ଚିବ, ହେଲା। ଏବଂ ମାଟ୍ରିକ୍ସରେ ଯେଉଁ ଅମ୍ଳଜାନ ଦ୍ରବୀଭୂତ ହେଇକି ଥିବ, ସେ ଇଲେକ୍ଟ୍ରନ୍ କ'ଣ କରିବ? ଅମ୍ଳଜାନ ସହିତ ମିଶିକିରି ଉଦ୍ଜାନ ସୃଷ୍ଟି କରିବ, ସରି, ଜଳ ସୃଷ୍ଟି କରିବ, ହେଲା। ମାଟ୍ରିକ୍ସରୁ ଅକ୍ସିଜେନ୍ ଯିବ, ଆଉ ସେଠି କ'ଣ ଆସିବ? ଇଲେକ୍ଟ୍ରନ୍ ଆସିବ। ଏମାନେ ମିଶିକି କ'ଣ ହେଇଯିବେ? ଜଳ ସୃଷ୍ଟି କରିବେ। ଓକେ, ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ୍ ଗତି କରିବା ସମୟରେ ଦୁଇ ଝିଲ୍ଲୀ ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣରେ ପ୍ରୋଟନ୍ ଜମା ହୁଏ। ଦୁଇ ଝିଲ୍ଲୀ ମଧ୍ୟରେ ଅଧିକ ପ୍ରୋଟନ୍ ଜମା ହୁଏ, କାହିଁକିନା ଇଲେକ୍ଟ୍ରନ୍ ତ ଇଆଡ଼େ ଗତି କରିକି ଯାଉଛି, କିନ୍ତୁ ସେ ସମୟରେ ପ୍ରୋଟନ୍ କ'ଣ ହେବ? ଉପରେ ରହିବ ନା। ତେଣୁ ପ୍ରୋଟନ୍ ଯଦି ବେଶୀ ଜମା ହେଉଛି, ତାହେଲେ କ'ଣ ହେବ? ସେଠି ଗୋଟେ ବଳ ସୃଷ୍ଟି ହେବ, ହେଲା। ପ୍ରୋଟନ୍ ଜମା ହୁଏ ଏବଂ ଏହାଦ୍ୱାରା ଏକ ପ୍ରକାରର ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୁଏ। ଏହି ବଳକୁ ଉପଯୋଗ କରି ATP synthase ନାମକ ଏନଜାଇମ୍ ATP ପ୍ରସ୍ତୁତ କରେ। ସେ ବଳକୁ ଉପଯୋଗ କରିକି ATP synthase enzyme କ'ଣ କରିବ? ATP ତିଆରି କରିବ। ତ ATP ଗୋଟେ ଶକ୍ତି, ତ ATP ବର୍ତ୍ତମାନ ସୃଷ୍ଟି ହେଇଯାଇଛି, ହେଲା। ଏଇଟା ହେଉଛି ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ପୁରା କନସେପ୍ଟ।
ଆଶା କରୁଛି ସମସ୍ତେ କ୍ଲିୟର ବୁଝିପାରିଥିବେ। ମୁଁ ପୁଣି ଥରେ ଚିତ୍ର ଆକାରରେ ବୁଝାଉଛି, ଦେଖ କ'ଣ ହେଉଛି ଏଠି ନା। ଏଇଟା ହେଉଛି ଆମର ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀ। ଏଠିକା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାମ କରୁଛି। ତ ଏ ଯେଉଁ ସଂସ୍ଥାଟା ଦେଖୁଛ ପିଲାମାନେ, କାହାକୁ ନେଇ ଗଠିତ? ଦୁଇ ପ୍ରକାର ବାହକ ଅଣୁ, ପ୍ରୋଟନ୍ ବାହକ ଅଣୁ ଆଉ ଇଲେକ୍ଟ୍ରନ୍ ବାହକ ଅଣୁକୁ ନେଇ ଗଠିତ ହେଲା। ଯେଉଁ ଦେଖୁଛ ବାହକ ଅଣୁ ଗୁଡ଼ିକ ହେଲା, କେଉଁ ବାହକ ଅଣୁ ନା ପ୍ରୋଟନ୍ ବାହକ ଅଣୁ, ଇଲେକ୍ଟ୍ରନ୍ ବାହକ ଅଣୁକୁ ନେଇ ଏ ସଂସ୍ଥାରେ ଗଠିତ। ହେଲେ ବାହକ ଅଣୁ ଗୁଡ଼ିକ କ'ଣ କରନ୍ତି ନା, ଆମର ଯେଉଁ ପୂର୍ବରୁ ଗ୍ଲାଇକୋଲିସିସ୍ ପ୍ରୋସେସ୍ ହେଉ, ସାଇଟ୍ରିକ୍ ଅମ୍ଳ ପ୍ରୋସେସ୍ ହେଉ, ସେଠି ଏସବୁ ତିଆରି ହେଇଥିଲା, NADH2, FADH2 ତିଆରି ହେଇଥିଲା। ଏମାନେ ସବୁ କ'ଣ ଗୋଟେ ଗୋଟେ ବିଜାରିତ ସହକାରକ। ତ ଏମାନଙ୍କର କ'ଣ ହେବ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ଏମାନଙ୍କର ସବୁ ପ୍ରକ୍ରିୟାକରଣ ହେବ, ମାନେ ଗୋଟେ ପ୍ରକାର ଏମାନଙ୍କର ପୁଣି ପ୍ରୋସେସିଂ ହେବ। ଏ ପ୍ରୋସେସିଂରେ ଏମାନେ କ'ଣ କରିବେ ନା ଦୁଇଟା ଜିନିଷ ଛାଡ଼ିବେ। NADH2 କ'ଣ ଛାଡ଼ିବ? ଇଲେକ୍ଟ୍ରନ୍ ଛାଡ଼ିବ, ତା ସହିତ ପ୍ରୋଟନ୍ ଛାଡ଼ିବ। FADH2 ମଧ୍ୟ କ'ଣ କରିବ? ଇଲେକ୍ଟ୍ରନ୍ ଛାଡ଼ିବ, ତା ସହିତ ପ୍ରୋଟନ୍ ଛାଡ଼ିବ। ହେଲେ ଯେଉଁ ଇଲେକ୍ଟ୍ରନ୍ ଛାଡ଼ୁଛନ୍ତି, ମାନେ ଇଲେକ୍ଟ୍ରନ୍ କୁଆଡ଼େ ଯିବ? ଏ ବାହକ ଅଣୁ ଦ୍ୱାରା ଗତି କରି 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 ଶେଷରେ ପହଞ୍ଚିବ। ହେଲା, ଏଠି ମନେକର ମାନେ ଏଠି ପହଞ୍ଚିଲା ମନେକର। ଆଉ ପ୍ରୋଟନ୍ କ'ଣ କରୁଛି? H+ ନା କି ପ୍ରୋଟନ୍, ସେ କ'ଣ ହେବ ନା ପ୍ରୋଟନ୍ ବାହକ ଅଣୁ ଦ୍ୱାରା ସେ କେଉଁଠି ପଳେଇବ ନା ଇଏ ବାହ୍ୟ ଝିଲ୍ଲି, ଇଏ ଅନ୍ତଃଝିଲ୍ଲୀ, ସେ ଦୁଇଟା ଝିଲ୍ଲିର ମଝି ସ୍ଥାନକୁ ପଳେଇବ। ହେଲା, ସେଠିକି ଯିବ। ହେଲା, ତ ଇଲେକ୍ଟ୍ରନ୍ ଯେତେବେଳେ ଲାଷ୍ଟ ପହଞ୍ଚିବ, ଶେଷରେ ସେ କ'ଣ କରିବ? ଆଉ ମାଟ୍ରିକ୍ସରେ ଯେଉଁ ଅମ୍ଳଜାନ ନଥିବ କି, ସେ ଅମ୍ଳଜାନ ସହିତ ଇଲେକ୍ଟ୍ରନ୍ ମିଶିଯିବ ଆଉ ଜଳ ସୃଷ୍ଟି ହେଇଯିବ। ଆଉ ପ୍ରୋଟନ୍ କ'ଣ କରିବ? ଯେଉଁ ବହୁତ ପରିମାଣର ପ୍ରୋଟନ୍ ଶେଷରେ ଜମା ହେବେ, ସେ ଭିତରେ ବହୁତ ପରିମାଣର ପ୍ରୋଟନ୍ ଜମା ହେଲେ କ'ଣ ହେବ? ସେଠି ଗୋଟେ ବଳ ସୃଷ୍ଟି ହେବ। ସେ ବଳର କାମ କ'ଣ? ସେ ଆମର ATP synthase ଏନ୍ଜାଇମ୍କୁ କ'ଣ କରିବ? ATPରେ ପରିଣତ କରିବ ତାକୁ, ବା ସେଠି ଆମର ATP ସୃଷ୍ଟି ହେବ। ହେଲା, ବାସ୍ ATP ହେଇଗଲା, ଆମ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ କାମ ସରିଲା। ବୁଝିଲେ ସମସ୍ତେ? ପୁରା କ୍ଲିୟର ବୁଝୁଛ ନା ନାହିଁ? ଯଦି ବୁଝୁଛ ୟେସ୍ ଲେଖ। ଦେଖ ସମସ୍ତେ, ବାୟୁ ଉପଜୀବୀ ଶ୍ୱସନରେ 6 କାର୍ବନଯୁକ୍ତ ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବେ ଜାରିତ ହୁଏ ଏବଂ ଏହାର ପ୍ରତିଟି କାର୍ବନ ଅଙ୍ଗାରକାମ୍ଳରେ ପରିଣତ ହୁଏ। ତ ଚାଲ, ବର୍ତ୍ତମାନ ଆମ ଟାଇମ୍ 11 ମିନିଟ୍ 12 ମିନିଟ୍ ପାଖାପାଖି ପାଖିଲାଣି। ତ ଆମେ ଜଷ୍ଟ ଏତିକିରେ ଶେଷ କରିଥିବା। ପୁଣି ଏହାର ଯେଉଁ ପରବର୍ତ୍ତୀ ଅଂଶ ନା, ସେଗୁଡ଼ିକ ସବୁ ଆମେ ପରେ ପରେ ଧୀରେ ଧୀରେ ଡିସ୍କସନ୍ କରିବା। ତ ଆଜି ଆମେ କେବଳ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ପଢ଼ିଲେ, ଯେଉଁଟାକି ସମସ୍ତେ କ୍ଲିୟର ବୁଝିଲ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। Thank you, thank you so much.